କହିଲା, ରାଇ ଭାଇ ମରିବାକୁ ବହୁତ ଟାଇମ୍ ନେଲେ। ମୁଁ କହିଲି, କମ୍ପ୍ଲେନ୍ ହେଉଛି କ'ଣ, ଆପଣ ମରିବାକୁ କ'ଣ ବହୁତ ଟାଇମ୍ ନେଉଛନ୍ତି ରାଇ ଭାଇ ସୁଟିଂରେ? କହିଲା, ଆଉ ମୋତେ କ'ଣ ଏମିତି ବୁଲେଟ୍ ମାରିଦେବ, ଠୁକିନା ମାରିଦେବ, ମୁଁ କ'ଣ ଠୁକିନା ମରିଯିବି କେମିତି? ରାଇମୋହନ ପରିଡ଼ା ମରିବ ସେମିତି ଟାଇମ୍ ନେଇକି ଇଏ କରିକି କରିବ ନା, ଏମିତି ଗୋଟେ ସଂଘର୍ଷ ହେବ, ଇଏ ହେବ, ସେମିତି ଗୁଳି ବାଜିଲେ ବି ମୁଁ ସାଙ୍ଗେ ସାଙ୍ଗେ ମରିବନି। ତାପରେ ଇଏ କହିଲେ, ମାନେ ଏଇ ଅଳ୍ପ ଦିନ କହୁଥିବ, ସିଏ ଯେ ଏମିତି ମରିବେ, ସଂଘର୍ଷ ନାହିଁ କି ନିଜେ ନିଜେ ସଂଘର୍ଷ କରି କ'ଣ ହେଇଥିବ ଈଶ୍ୱର ଜାଣିଥିବେ। ଗୋଟେ ରାତି ସକାଳ ଭିତରେ କ'ଣ ଫରକ। ରାଇମୋହନ ଯେତିକି କାମ କରିଯାଇଛନ୍ତି ସବୁ ଫିଲ୍ଡରେ, ଯାତ୍ରା କୁହାଯାଉ, ସିନେମା କୁହାଯାଉ, ଟେଲିଭିଜନ କୁହାଯାଉ କି ଥିଏଟର କୁହାଯାଉ, ଅପ୍ରତିଦ୍ୱନ୍ଦ୍ୱୀ। ସିଏ କେବଳ ଖଳନାୟକ ସିଏ ନୁହେଁ, ସତ ମିଛ ସିନେମାରେ ପଜିଟିଭ୍ ରୋଲ୍ କରିକି ସିଏ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ଗୋଟିଏ ମଣିଷ ଗୋଟିଏ ଜାଗାରେ ସେ ଯେଉଁ ନେଗେଟିଭ୍ ଚରିତ୍ର କରିଥିଲେ, ହିନ୍ଦୀ ସିନେମା ତା ପରବର୍ତ୍ତୀ ଅବସ୍ଥାରେ ରିଲିଜ୍ ହେଇଥିଲା ଲୋଫର, ସେଠି ମୁକେଶ ଋଷି ବି ଆଙ୍କ ଭଳିଆ କରିପାରିନଥିଲେ। ସବୁ ଫିଲ୍ଡର ମାଷ୍ଟର ସିଏ। ତ ସେଭଳିଆ ମାଷ୍ଟର ଯିଏ ମୋତେ ଏକାଠି ଆମେ କେବେ କାମ କରିନୁ, କିନ୍ତୁ ବୋଧହୁଏ ଇଣ୍ଡଷ୍ଟ୍ରିରେ କାହା ସହିତ ଯଦି ବେଶୀ ଭଲ ସମ୍ପର୍କ ଥିଲା ରାଇ ଭାଇ ମୋର। ତାଙ୍କ ସହିତ ଏମିତି କେଉଁଦିନ ଭୁବନେଶ୍ୱର ମୁଁ ଆସିଥିବି ଆଉ ନ ଦେଖା ହେଇଥିବ, ପ୍ରାୟ ସେମିତି ବହୁତ କ୍ୱଚିତ। ସବୁବେଳେ ଡାକି ଆଣିକି ଚା ପିଇବା, ସବୁଦିନ କଥା କହୁଛି, ମୁଁ ପରଦିନ ଦେଖିଛି, କାଲି ଦେଖିଛି, କାଲି ଖରାବେଳେ ଆସିଛନ୍ତି ଚା ପିଲାଇଛନ୍ତି, ସନ୍ଧ୍ୟାବେଳେ ଆସିଛନ୍ତି ମହାପ୍ରସାଦ ବାଣ୍ଟିଛନ୍ତି, ଚା ପିଲେଇଛନ୍ତି ଏଠି ଭେଣ୍ଡିଂ ଜୋନ୍ କେତେ ଜଣଙ୍କୁ ଡାକିକି। ସେଭଳିଆ ଲୋକ ଗୋଟେ ରାତି ସକାଳେ ଏତେ ନ୍ୟୁଜ୍ ଭିତରେ ଏତେ ଫରକ ନା ଗ୍ରହଣ କରି ହେଉନି। ତାଙ୍କ 3 ଦିନ ତଳେ ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି, ରାଇ ଭାଇ, ସିଏ ମୋତେ ମୋ କଥା ମୋତେ ଫୋନ୍ କଲେ। ମୁଁ କହିଲି, ଆପଣଙ୍କ କଥା ବି ଚାଲିଥିଲା ନା କ'ଣ? ମୁଁ ଗୋଟେ ଫିଲ୍ମ ବିଶ୍ୱନାଥ ନା କ'ଣ ଗୋଟେ ଆସିଛି ନା, ଦେଖିଲୁଣି? ମୁଁ ନାହିଁ, ସେ ଆପଣଙ୍କ ସେ ଏଡି ଯିଏ କାମ କରୁଥିଲା ସିଏ କହୁଥିଲା, କହିଲା ରାଇ ଭାଇ ମରିବାକୁ ବହୁତ ଟାଇମ୍ ନେଲେ। ମୁଁ କହିଲି, କମ୍ପ୍ଲେନ୍ ହେଉଛି କ'ଣ, ଆପଣ ମରିବାକୁ କ'ଣ ବହୁତ ଟାଇମ୍ ନେଉଛନ୍ତି ରାଇ ଭାଇ ସୁଟିଂରେ? କହିଲା, ଆଉ ମୋତେ କ'ଣ ଏମିତି ବୁଲେଟ୍ ମାରିଦେବ, ଠୁକିନା ମାରିଦେବ, ମୁଁ କ'ଣ ଠୁକିନା ମରିଯିବି କେମିତି? ରାଇମୋହନ ପରିଡ଼ା ମରିବ ସେମିତି ଟାଇମ୍ ନେଇକି ଇଏ କରିକି କରିବ ନା, ଏମିତି ଗୋଟେ ସଂଘର୍ଷ ହେବ, ଇଏ ହେବ, ସେମିତି ଗୁଳି ବାଜିଲେ ବି ମୁଁ ସାଙ୍ଗେ ସାଙ୍ଗେ ମରିବନି। ତାପରେ ଇଏ କହିଲେ, ମାନେ ଏଇ ଅଳ୍ପ ଦିନ କହୁଥିବ, ସିଏ ଯେ ଏମିତି ମରିବେ, ସଂଘର୍ଷ ନାହିଁ କି ନିଜେ ନିଜେ ସଂଘର୍ଷ କରି କ'ଣ ହେଇଥିବ ଈଶ୍ୱର ଜାଣିଥିବେ। ଗୋଟେ ରାତି ସକାଳ ଭିତରେ କ'ଣ ଫରକ। କଳାକାର ପଛରେ ଦୁସ୍ଥ ଲାଗେ, ସିଏ ତ ସେଇ ନୁହଁ, ସିଏ ପୁରା ସୁସ୍ଥ, ଯେଉଁ ଘର କରିଛନ୍ତି ରାଜପ୍ରସାଦ ଭଳିଆ। ଆଉ ସ୍ୱାସ୍ଥ୍ୟଗତ ଅବସ୍ଥା, ସେ ଯେତେବେଳେ ମୀନଭାଇ ଫିନଭାଇଙ୍କ ସବୁ ଦେହ ଖରାପ ହେଲା, ଏଇ ନିଜକୁ ଜଗି ଯାଇକି ଆହୁରି କୌଣସି କିଛି ଖାଇବା ପିଇବା ପୁରା ଯେଉଁ କହନ୍ତି ପୁରା ପ୍ରପର୍ ଡାଏଟ୍ରେ, ଏହା ଖାଇବିନି ସେୟା ଖାଇବିନି, ଚା ପିଇବାକୁ ଦିଅନ୍ତି ସମସ୍ତଙ୍କୁ, ନିଜେ ପିଅନ୍ତିନି। ସେଇଭଳିଆ ଲୋକକୁ କହିବ ସ୍ୱାସ୍ଥ୍ୟ, ଯିଏ ସ୍ୱାସ୍ଥ୍ୟକୁ ଭଲ ପାଇବା ପାଇଁ ସବୁ ପ୍ରକାର ଚେରମୂଳି ଜଡ଼ିବୁଟି କରିକି ମୁଁ ଆହୁରି କିଛି ଦିନ ଚାଲିବିଟିରେ ଆଜି ଟୋକାମାନଙ୍କ ସେଇ ଯାତ୍ରା ଖୋର୍ଦ୍ଧାରେ ପଡ଼ିଲା ଯେତେବେଳେ ଯାତ୍ରା, ମୋତେ ଡାକିକି, ଆରେ ମୁଁ ତୁମ ଘର ପାଖରେ ପଡ଼ୁଛି, ତୁ ଆସିବୁ। ଆଗକୁ ଯେତେବେଳେ ବାହାରିଲି ତାଙ୍କ ସହିତ ମୁଁ ବାହାରିକି ବସିଲି ସାମ୍ନାରେ ବସିକି। ଯିଏ ନିଜକୁ ଭଲ ପାଉଥିବା, ନିଜ ଶରୀରକୁ ଭଲ ପାଉଥିବା ଲୋକଟା କେବେ ଶରୀର ପ୍ରତି ଏମିତି ଆତ୍ମହତ୍ୟା କରିବ, ମୁଁ ତ ଜାଣିପାରୁନି କ'ଣ ଏମିତି ହେଇଥିବ, ଈଶ୍ୱରଙ୍କ ଇଚ୍ଛା ନା। ଯେ ଯାତ୍ରା ଡାଇଲଗ୍ କହିବେ ମାନସିକ ଡିପ୍ରେସନ୍ ଲୋକ ଡାକି ଆଣିକି ଲୁଚିକି ପଳେଇବ ସେ ଲୋକ ଯିଏ ମରିବାକୁ ଲୁଚିକି ଚା ପିଇବ ସମସ୍ତଙ୍କୁ ଡାକି ଆଣିକି ଗୁଲି ଗପ କରିକି ଅମୁକ ସମୁକ କଥା, ଏ ଥଟ୍ଟା ମଜା। ଆରେ ମୁଁ କରିପାରୁଛି। ମୁଁ ଆପଣଙ୍କ ନାଁରେ ଏବେ ପିଲାମାନେ ରିସର୍ଚ୍ଚ କରିବା କଥା, ଯେତିକି ଆପଣ ପାଠ, ଯେତିକି ସିନେମା ଆପଣ ଛାଡ଼ିଛନ୍ତି, ଆପଣ କ'ଣ ଥଟ୍ଟା କରୁଛନ୍ତି? ମୁଁ ଗୋଟେ ଆପଣଙ୍କୁ ସିନେମା ଦେଖିକି ଟିକେଟ୍ କାଉଣ୍ଟରରେ ହାତ ପୁରେଇକି ହାତ ଖଣ୍ଡିଆ ହେଇଛି ଆପଣଙ୍କ ସିନେମା ଦେଖିବାକୁ, ଆଉ ଆପଣଙ୍କ ଏବେ କହିବେ ମୁଁ କରିପାରୁଛି କି ନାହିଁ ମୋତେ? ନାଇଁ ନାଇଁ, ମୁଁ ସବୁବେଳେ ନିଜକୁ ଜିରୋ ଭାବେ ନା, କାମଟା ମାନେ ଗୋଟେ ଇଏ ଏମିତି ସବୁ ସେଇଭଳିଆ ଲୋକ କେବେ ଭାବି ପାରୁଛନ୍ତି ଏମିତି? ବୁଝିପାରୁନି କ'ଣ ଏମିତି ବିଶେଷ ତାଙ୍କ ଚାପ। ଗୋଟେ କ୍ଷଣିକ ପାଇଁ କ'ଣ ଗୋଟେ ହେଇଥାଇପାରେ, ମଣିଷ ତ ସେ କ୍ଷଣିକ କ'ଣ ଇଏର ମେ ବି ସମସ୍ତଙ୍କୁ ଶିକ୍ଷା ଦେଉଥିବା ଲୋକ ବେଳେବେଳେ ବି ଆଣ୍ଠେଇ ଯାଏ, କ'ଣ ହେଇଥିବ ମୁଁ ଜାଣିପାରୁନି। କିନ୍ତୁ ଏତେ ଲୋକଙ୍କ ଭଲ ପାଇବା ତାଙ୍କର, ଏଇ ଯେଉଁ ରୁଣ୍ଡ ଲୋକ ରାଇମୋହନ ନାଁଟା ହିଁ ଯଥେଷ୍ଟ। ସେ ଶୂନ୍ୟସ୍ଥାନ ସିଂହାସନ ସେ ଛାଡ଼ି ନାହାନ୍ତି, ଯେତିକି ସିନେମା ଫିନେମା କରିଛନ୍ତି, ସେ ରାଜା ଭଳିଆ ହିଁ ରୁହନ୍ତୁ, ରହିବେ ହିଁ। ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।